ଫ୍ରେଣ୍ଡସ୍, ଗୋଟେ ଛୋଟିଆ କଥା ଆପଣ ଚିନ୍ତା କରନ୍ତୁ। ଗୋଟେ ଗରିବ ଲୋକଟିଏ ଦିନ ସାରା କଷ୍ଟ କରି କରି ସେ 100 ଟଙ୍କାଟେ ଇନକମ୍ କରୁଥିବେ। ସେହି 100 ଟଙ୍କାଟି ତାଙ୍କୁ ଯଦି ଜାଲି ନୋଟ୍ ମିଳିଯିବ ବା ଡୁପ୍ଲିକେଟ୍ ନୋଟ୍, ତାହେଲେ ଭାବନ୍ତୁ ସେ ଯେଉଁ ଦିନ ସାରା କଷ୍ଟ କରିଥିବେ, ତାଙ୍କର ଦିନଟି ଯାକର କଷ୍ଟ ବ୍ୟର୍ଥ ହୋଇଯିବ, ହଁ ନା? ଫ୍ରେଣ୍ଡସ୍, ଆଜି ମୋତେ ମଧ୍ୟ କେହି ଜଣେ ଜାଲି ନୋଟ୍ ଦେଇଦେଇଛନ୍ତି ଓ ମୁଁ ସେଇ ନୋଟ୍ଟିକୁ ମଧ୍ୟ ନେଇ ଆସିଛି। ମୁଁ ଘରକୁ ଆସିଲା ପରେ ଦେଖିଲି ଯେ ଏଇଟା ତ ଜାଲି ନୋଟ୍ ମୋ ହାତରେ ଆସିଛି। ତ ସେଥିପାଇଁ ବୋଲି ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏଇ ଜାଲି ନୋଟ୍ ଆଉ ଅରିଜିନାଲ୍ ନୋଟ୍ ଭିତରେ କ'ଣ ଫରକ ରହେ ତାହା ଜଣାଇଦେବି। ତାହେଲେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଓ ଲୋକମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, କାହିଁକି ନା ଏହା ଆଜି ମୋ ସହିତ ହେଇଛି, କାଲି ଆପଣଙ୍କ ସହିତ ବି ହୋଇପାରେ ବା ଅନ୍ୟ କାହା ସହିତ ବି ହୋଇପାରେ। ଆପଣ ଦେଖିପାରୁଥିବେ ମୋ ପାଖରେ 100 ଟଙ୍କାରେ ଦୁଇଟି ନୋଟ୍ ଅଛି, ଯାହାକି ଗୋଟେ ହେଉଛି ଅରିଜିନାଲ୍ ଆଉ ଗୋଟେ ହେଉଛି ଡୁପ୍ଲିକେଟ୍। ଏକୁ ତ ଆପଣ ଯଦି ନର୍ମାଲି ଏମିତି ଦେଖିବେ ତାହେଲେ କିଛି ମଧ୍ୟ ଫରକ ଆପଣ ଜଣାପଡ଼ିବନି, ଦେଖନ୍ତୁ ସଡ଼ନଲି। କିନ୍ତୁ ଏଥିରେ ଆକ୍ଚୁଆଲି ଯଦି ଆପଣ ହାତକୁ ନେବେ ତାହେଲେ ସେଠି ଆପଣ ଫାଷ୍ଟ ଫରକ ଜଣାପଡ଼ିବ କାଗଜର। କେମିତି ନା ଏହାର କାଗଜ ଦେଖନ୍ତୁ, ଫେକ୍ ନୋଟ୍ର କାଗଜ ବହୁତ ପତଳା ଦେଖାଯାଉଛି, ତା ସହିତ ବହୁତ ପ୍ଲେନ୍ ମଧ୍ୟ ଅଛି କାଗଜଟି। କିନ୍ତୁ ଅରିଜିନାଲ୍ ନୋଟ୍ର କାଗଜଟି ଟିକେ ଖୁଦୁରା ଟାଇପ୍ର ଲାଗେ, ଦେଖନ୍ତୁ ହାତରେ ଯଦି ଟଚ୍ କରିବେ ତ। ତା ସହିତ ଏହି ଅରିଜିନାଲ୍ କାଗଜଟିର କ୍ୱାଲିଟି ମଧ୍ୟ ଭଲ ଆଉ ଟିକେ ଥିକ୍ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅରିଜିନାଲ୍ ନୋଟ୍, ଏଇଟା ହେଉଛି ଡୁପ୍ଲିକେଟ୍ ନୋଟ୍। ତାହେଲେ ଆମର ସେକେଣ୍ଡ ଫରକ ହେଉଛି ଏହାର ଲେନ୍ଥ। ଦେଖନ୍ତୁ, ଡୁପ୍ଲିକେଟ୍ ନୋଟ୍ଟି ଟିକେ ଛୋଟ ଅଛି, କିନ୍ତୁ ଅରିଜିନାଲ୍ ନୋଟ୍ଟି ଟିକେ ବଡ଼ ଅଛି। ତାପରେ ଏଇଠାର ହ୍ୱାଇଟ୍ ଗ୍ୟାପ୍ ଦେଖନ୍ତୁ, ଡୁପ୍ଲିକେଟ୍ ନୋଟ୍ର ହ୍ୱାଇଟ୍ ଗ୍ୟାପ୍ କେତେ ଛୋଟ ଅଛି ଆଉ ଅରିଜିନାଲ୍ ନୋଟ୍ର ହ୍ୱାଇଟ୍ ଗ୍ୟାପ୍ ଟିକେ ବଡ଼ ଅଛି, ହଁ ନା? ତାପରେ ଏଠି ଏଇ ଯେଉଁ ବ୍ଲାକ୍ ମାର୍କ ଦେଖନ୍ତୁ, ଅରିଜିନାଲ୍ ନୋଟ୍ରେ ଟିକେ ବଡ଼ ଅଛି ଆଉ ଡୁପ୍ଲିକେଟ୍ ନୋଟ୍ରେ କେତେ ଛୋଟ ଅଛି। ତା ସହିତ ବି ଡୁପ୍ଲିକେଟ୍ ନୋଟ୍ରେ ଲାଇଟ୍ ମଧ୍ୟ ଅଛି, ଦେଖନ୍ତୁ ବ୍ଲାକ୍ କଲର୍ ଲାଇନ୍ଟି, କିନ୍ତୁ ଅରିଜିନାଲ୍ ନୋଟ୍ରେ ଟିକେ ଡାର୍କ ଅଛି। ତାପରେ ଦେଖନ୍ତୁ ଏଇ ୱାଟର ମାର୍କ ଗୁଡ଼ିକ। ଅରିଜିନାଲ୍ ନୋଟ୍ରେ ମୁଁ ଯେତେବେଳେ ହାତଟିକୁ ଏପରି ଘଷୁଛି ଆଙ୍ଗୁଠି, ଏଠି ମୋତେ ଟିକେ ବି ଖଦଡ଼ିଆ ଖଦଡ଼ିଆ ଲାଗୁନି, ମାନେ ନୋଟ୍ ସହିତ ପୁରା ମିଶିକି ଥିଲା ପରି ଅଛି। କିନ୍ତୁ ଡୁପ୍ଲିକେଟ୍ ନୋଟ୍ରେ ମୁଁ ଏଠି ଯେପରି ହାତକୁ ମୁଭ୍ କରୁଛି ତ ଏଠି ମୋତେ ଖଦଡ଼ିଆ ଖଦଡ଼ିଆ ଲାଗୁଛି ହାତକୁ, କାହିଁକିନା ଏଇଟା ପୁରା ଚିପକା ଯାଇଛି ଏଠି। ତାପରେ ଦେଖନ୍ତୁ, ମୁଁ ଯେତେବେଳେ ଏଇ ଅରିଜିନାଲ୍ ନୋଟ୍ଟିକୁ ଆଲୁଅ ଆଡ଼େ କ୍ରସ୍ କରିକି ଦେଖାଉଛି, ଏଠି ୱାଟର ମାର୍କ ଉପରେ ଆପଣ RBIର ଚିହ୍ନ ମଧ୍ୟ ଦେଖିପାରୁଥିବେ। ତା ସହିତ ଏଠି ମହାତ୍ମା ଗାନ୍ଧୀଙ୍କ ଫଟୋ ମଧ୍ୟ କ୍ଲିୟରଲି ଦେଖାଯାଉଛି ଆଉ 100 ଟଙ୍କିଆ ଏଠି ମଧ୍ୟ ଲେଖା ହେଇଛି, ଦେଖନ୍ତୁ କ୍ଲିୟରଲି ଆଲୁଅ ଆଡ଼େ ଦେଖିଲେ ଆପଣ ଭଲ ଆଡ଼େ ଦେଖିପାରୁଥିବେ। ମେନ୍ ଇମ୍ପୋର୍ଟାଣ୍ଟ ଫରକ ଆପଣ ଏଇଠୁ ହିଁ ଦେଖିପାରିବେ। ଏଠି ଦେଖନ୍ତୁ, ୱାଟର ମାର୍କ ଉପରେ RBIର ନାଁ ହିଁ ଆସୁନି, କି ଏଠି ମହାତ୍ମା ଗାନ୍ଧୀଙ୍କ ଫଟୋ ବି ଆସୁନି, କି 100 ଟଙ୍କିଆ ଏଠି ଲେଖା ହେବାର ମଧ୍ୟ ଦେଖାଯାଉନି, ହଁ ନା? ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଫରକ ଦେଖନ୍ତୁ। ଏଠି ଅରିଜିନାଲ୍ ନୋଟ୍ରେ ଆପଣ ଏଠି ଗୋଟେ ସିରିଏଲ୍ ନମ୍ବର ଦେଖୁଛନ୍ତି, ଡୁପ୍ଲିକେଟ୍ ନୋଟ୍ରେ ମଧ୍ୟ ଆପଣ ଗୋଟେ ସିରିଏଲ୍ ନମ୍ବର ଦେଖୁଛନ୍ତି, ହଁ ନା? କିନ୍ତୁ ଯଦି ଆପଣ ଏ ଦୁଇଟି ଯାକ ନୋଟ୍କୁ ଆଲୁଅ ଆଡ଼େ ଏପରି ଉଲଟେଇକି ଦେଖିବେ ତାହେଲେ ଦେଖିବେ ଆପଣ ଅରିଜିନାଲ୍ ନୋଟ୍ରେ ଏଇ ଯେଉଁ ସିରିଏଲ୍ ନମ୍ବରଟି ଆପଣଙ୍କୁ ଏପଟ ଆଡ଼ୁ ଦେଖାଯିବ, କିନ୍ତୁ ଡୁପ୍ଲିକେଟ୍ ନୋଟ୍ରେ ଏଇ ସିରିଏଲ୍ ନମ୍ବରଟି ଆପଣଙ୍କୁ ତାର ପଛପଟେ ଦେଖାଯିବ ନାହିଁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ନମ୍ବରଟି ଦେଖାଯାଉଛି ନା ଆପଣଙ୍କୁ, ସିରିଏଲ୍ ନମ୍ବରଟି? ଏଇଟା ହେଉଛି ଅରିଜିନାଲ୍ ନୋଟ୍, କିନ୍ତୁ ଏଠି ଦେଖନ୍ତୁ ଡୁପ୍ଲିକେଟ୍ ନୋଟ୍ରେ ଆପଣଙ୍କୁ ସେଇ ସିରିଏଲ୍ ନମ୍ବରଟି ଦେଖାଯାଉନି। ତାହେଲେ ଫ୍ରେଣ୍ଡସ୍, ଏହା ଥିଲା ଅରିଜିନାଲ୍ ନୋଟ୍ ଆଉ ଡୁପ୍ଲିକେଟ୍ ନୋଟ୍ ଭିତରେ ଫରକ। ଏହିପରି ଧୋକା ଅନ୍ୟ କାହା ସହିତ ନ ହେବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। Thanks for watching.